ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତଥା ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ ଜଗତସିଂହପୁର ଯୁବ ପ୍ରକୋଷ୍ଠା ଗାୟତ୍ରୀ ପରିବାରର ଉପଦେଷ୍ଟା ପବିତ୍ର କୁମାର ସ୍ୱାଇଁ ଓ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆର ସମସ୍ତ ଯୁବସାଥୀମାନଙ୍କ ମିଳିତ ପ୍ରୟାସରେ ସର୍ବଭାରତୀୟ ସ୍ତରରେ ଗୋଟିଏ ସମୟରେ ସାରା ଦେଶରେ ପାଳିତ ହେଉଥିବା ଶାନ୍ତିକୁଞ୍ଜ ସ୍ୱର୍ଣ୍ଣ ଜୟନ୍ତୀ ବନ ମହୋତ୍ସବ ମହାଯଜ୍ଞରେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର ଖେଳପଡ଼ିଆଠାରେ 1000 ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ନିଜର ପୁତ୍ରଟିକୁ ଯତ୍ନ ନେବା ଭଳି ଗଛର ଯତ୍ନ ନେବା ସହ ଗଛକୁ ବଡ଼ କରିବାର ଶପଥ ନେଇ ଏହି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଜନ୍ମାଷ୍ଟମୀ ଅବସରରେ ମୁଖ୍ୟ ଅତିଥି ଭାବେ ଜଣାଶୁଣା ସମାଜସେବୀ ସ୍ନେହାମୟୀ ଆଚାର୍ଯ୍ୟ, ପାଟପୁର ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀକାନ୍ତ, ଦିଶା ଆୟୁର୍ବେଦିକ ଚିକିତ୍ସା କେନ୍ଦ୍ରର ଚିକିତ୍ସକ ଦେବଦତ୍ତ ସାମନ୍ତରାୟ, ବାବାଜୀ ସାହୁ, ସୂର୍ଯ୍ୟନାରାୟଣ ତ୍ରିପାଠୀ, ରବୀନ୍ଦ୍ର ଭୋଳଙ୍କ ସହ ଶ୍ରୀରାମ ଜ୍ଞାନ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀମାନେ ଏହି ବୃକ୍ଷରୋପଣ ଭଳି ମହାନ କାର୍ଯ୍ୟରେ ଯୋଗ ଦେଇଥିଲେ। କୁଜଙ୍ଗରୁ ଅଚ୍ୟୁତ ପଣ୍ଡାଙ୍କ ରିପୋର୍ଟ, AP news.
ଆପଣଙ୍କ ପରିଚୟ?
ମୁଁ ଜଗତସିଂହପୁର ଯୁବା ପ୍ରକୋଷ୍ଠର ପ୍ରମୁଖ ପବିତ୍ର କୁମାର ସ୍ୱାଇଁ।
ସେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି, ଆମେ ଦେଖିବାକୁ ପାଉଛୁ ଆପଣ ବହୁତ ଜାଗାରେ ବୃକ୍ଷରୋପଣ କରୁଛନ୍ତି, ସେ ବିଷୟରେ କ'ଣ?
ନାଇଁ, ଏଇଟା ହେଉଛି ବାସ୍ତବିକ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରର ତରଫରୁ ପ୍ରାୟତଃ ସବୁବେଳେ ବୃକ୍ଷର ଅଭିଯାନ କରାଯାଏ, କିନ୍ତୁ ବାସ୍ତବିକ ଆଜି ସ୍ପେଶିଆଲ ଦିନ, ଏ ଯେଉଁ କୋଭିଡ଼ ଦିଗମ୍ବିତ ପରିଜନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାରା ବିଶ୍ୱରେ ଆଜି ଏକକାଳୀନ ଭାବରେ ଡକ୍ଟର ପ୍ରଣବ ପାଣ୍ଡ୍ୟା ଏବଂ କେପି ଦୁବେ ଭାଇସାହେବଙ୍କ ତତ୍ତ୍ୱାବଧାନରେ ଆଜି ଶାନ୍ତିକୁଞ୍ଜ ପୁରା ସିଧାସଳଖ ଅନଲାଇନ୍ ଯୋଗେ ସାରା ଭାରତବର୍ଷରେ ଏକ ସମୟରେ ସାରା ପ୍ରଦେଶରେ ଏ ବୃକ୍ଷରୋପଣ ଅଭିଯାନ କରାଯାଉଛି। ସେଥିପାଇଁ ତା ନାଁ ଦିଆହେଇଛି ଶ୍ରୀରାମ ସ୍ମୃତି ଅରଣ୍ୟ, ଆଉ ତା ପାଇଁ ତା ଦିଆହେଇଛି ଜାତୀୟ ବୃକ୍ଷପୁତ୍ର ମହାଯଜ୍ଞ କାର୍ଯ୍ୟକ୍ରମ କରାଯାଇଛି। ସେଥିପାଇଁ ଆମେ ଜଗତସିଂହପୁର ଗାୟତ୍ରୀ ପରିବାର ତରଫରୁ ଆଉ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଆଉ ପାଟପୁର ଏ ଯେଉଁ ପଞ୍ଚାୟତରେ ଖେଳ ପଡ଼ିଆରେ, ଆଉ ବିଶେଷ କରି ବାବା ସାହୁ ଯାହାଙ୍କ ତତ୍ତ୍ୱାବଧାନରେ ଆମ ପ୍ରିୟ ସରପଞ୍ଚ ବୁନୁ ଭାଇ ତାଙ୍କର ସହଯୋଗରେ ଆମର ପ୍ରିୟ ଦିଦି ମା ସଦୃଶ ଯେ ପ୍ରତି କଥାରେ ଆମ ପାଖରେ ଆସି ଛିଡ଼ା ହୋଇଯାନ୍ତି, ତାଙ୍କର ଅକ୍ଳାନ୍ତ ସହଯୋଗ, ସ୍ନେହମୟୀ ଆଚାର୍ଯ୍ୟଙ୍କ ସହଯୋଗରେ ଆଉ ଶ୍ରୀରାମ ଜ୍ଞାନ ମନ୍ଦିର ଯାହାଙ୍କ ଯେଉଁ ଯୁବସାଥୀମାନଙ୍କ ପ୍ରେରଣାରେ ଆଉ ଆମର ଯୁବା ପ୍ରକୋଷ୍ଠର ବ୍ଲକର ରବୀନ୍ଦ୍ର ଭୋଳ ଆଉ ଯୁବଲି ଏମିତି ସମସ୍ତଙ୍କର ସହଯୋଗର ଅକ୍ଳାନ୍ତ ପରିଶ୍ରମରେ ଆଜି 2000 ଚାରା ଆମେ ସକାଳ 6ଟାରୁ ଆଜି କାର୍ଯ୍ୟକ୍ରମ କରିବାକୁ ଯାଇଛୁ।
ଧନ୍ୟବାଦ।
ଏବଂ ଏଇ ଯେଉଁ ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ଆଜି ଯେଉଁ ଜାତୀୟ ବୃକ୍ଷପୁତ୍ର ମହୋତ୍ସବ ଆମ ପବିତ୍ର ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ବୃକ୍ଷ ହିଁ ଜୀବନ।